ପୁଣି ଘୁଞ୍ଚିଲା ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲା। ମଧ୍ୟସ୍ଥିଙ୍କୁ 3 ମାସର ସମୟ ଦେଲେ ସୁପ୍ରିମକୋର୍ଟ। ଅଗଷ୍ଟ 15 ତାରିଖ ଯାଏଁ ମଧ୍ୟସ୍ଥିଙ୍କୁ ସମୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ମଧ୍ୟରେ ମଧ୍ୟସ୍ଥି ପକ୍ଷ 13,500 ପୃଷ୍ଠାର ଦସ୍ତାବିଜ ଅନୁବାଦ କରି ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ରଖିବେ। ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲା, ଆଧ୍ୟାତ୍ମିକ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ନେଇ ଗଠିତ ହୋଇଛି ମଧ୍ୟସ୍ଥତା କମିଟି। ମାମଲାର ଶୁଣାଣି ପୂର୍ବରୁ କିଛି ଅଧିକ ତଥ୍ୟ କୋର୍ଟଙ୍କ ସମ୍ମୁଖରେ ରଖିବାକୁ ପଡ଼ିବ ବୋଲି ଆଜି ଦର୍ଶାଇଛନ୍ତି ମଧ୍ୟସ୍ଥି। ତେବେ ଏହାକୁ ବିରୋଧ କରିଥିଲେ ହିନ୍ଦୁ ମହାସଭା। ମାମଲାର ସମାଧାନ ବିନା କେବଳ ତାରିଖ ଘୁଞ୍ଚା ଯାଉଥିବା ନେଇ ମହାସଭା ଆପତ୍ତି ଉଠାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି।